ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ମାଟି ଆଳୁ ଭଜା ବନେଇବା, ବେସର ଦେଇକି ମସଲା ଭଜା। ମୁଁ ମାଟି ଆଳୁକୁ ଏଠି ଧୋଇ ତାକୁ ଭଲ ଭାବେ କାଟି ନେଇଛି ମିଡ଼ିୟମ୍ ସାଇଜ୍ରେ। ମୁଁ ମାଟି ଆଳୁ 250 ଗ୍ରାମ ହିଁ ନେଇଛି। ପିଆଜ, କଞ୍ଚା ଲଙ୍କା ମୁଁ ବେସର ଦେଇକି ଭାଜିବି, ସେଥିପାଇଁ ବେସର, ଜିରା, ସୋରିଷ, ରସୁଣ ତାକୁ ଗ୍ରାଇଣ୍ଡର ବନେଇ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଏବଂ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେବା। କଡ଼େଇକୁ କିଛି ସମୟ ପାଇଁ ତାତିବାକୁ ଦେବା। କଡ଼େଇ ତାତି ଆସିଲେ ସେଥିରୁ ରଖିଥିବା ତେଲ 2ରୁ 3 ଚାମଚ ଦେଇଦେବା। ତେଲ ଆମର ତାତି ଆସିଲେ ସେଥିରେ ଜିରା, ସୋରିଷ ପକାଇ ନେବା ଫୁଟଣ ପାଇଁ। ଫୁଟଣ ଆମର ଏବେ ଫୁଟି ଆସିଲାଣି। ଏବେ ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ମାଟି ଆଳୁକୁ ପକାଇ ନେବା। ଏବେ ଭଲ ଭାବରେ ମିକ୍ସ କରିବା। ଏବେ କିଛି ହଳଦୀ, ଅଳ୍ପ କିଛି ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆମ ଆଡ଼େ ୟାକୁ ମାଟି ଆଳୁ କହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ କିଛି ସମୟ ପାଇଁ ଘୋରେଇ ନେବା 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏବେ ଏଠି ଦେଖିବା, ମାଟି ଆଳୁ ଆମର ଟିକେ ସିଝି ଆସିଲାଣି। ସେଥିରେ ରଖିଥିବା ମସଲା ଗୁଣ୍ଡକୁ ପକାଇ ନେବା। ମସଲା ଗୁଣ୍ଡକୁ ଆମେ ଉପରେ ହିଁ ପକାଇବା। ଏବେ ରଖିଥିବା ବେସରକୁ ଆମେ ଦେଇଦେବା। ବେସର ମସଲା ପକାଇ ଘାଣ୍ଟିବାନି, କିଛି ସମୟ ପାଇଁ ଘୋରେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଆମେ ତାକୁ ଘୋରେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ ଘୋଡ଼େଇ ନେଇଛି। ଏବେ ଦେଖିବା, ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିବା। ଟିକେ ଚାରିପଟକୁ ରଖିନେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖିବା, ଏବେ ଆମର ମାଟି ଆଳୁ ଭଜା ହେଇ ଆସିଲାଣି। ଆପଣମାନେ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପଖାଳ ସାଙ୍ଗରେ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ହେଇଯାଇଛି ମାଟି ଆଳୁ ଭଜା। ଆପଣମାନେ ଥରେ ଏମିତି ନିହାତି ବନେଇକି ଦେଖନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ, ନମସ୍କାର।